ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6:30 ଓ କ୍ଲକ୍। ଆଜି ଟିକେ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, କାହିଁକି ନା ଏବେ ଯେହେତୁ ହାଲକା ହାଲକା ଟିକେ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଲାଣି, ତ ମର୍ଣ୍ଣିଂରୁ ଉଠିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଗକୁ ବି ଆହୁରି ଥଣ୍ଡା ପଡ଼ିବ, ତ ମୋତେ ବି ଉଠିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତ ଫ୍ରେଣ୍ଡସ୍, ଏବେ ମୁଁ ତ ଉଠିକି ଫ୍ରେଶ୍ ହେଇଯାଇଛି ଆଉ ଆସିଯାଇଛି ମୋ ଗୁନୁ ମାମାଙ୍କ ପାଇଁ ବନେଇବା ପାଇଁ ବ୍ରେକଫାଷ୍ଟ। ତ ଫ୍ରେଣ୍ଡସ୍, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି, କାହିଁକିନା ଫ୍ରେଣ୍ଡସ୍, ମୋ ପାଖରେ କିଛି ଦୋସାର ବ୍ୟାଟର୍ ଥିଲା। ସେଇ ବ୍ୟାଟର୍କୁ ନେଇକି ମୁଁ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ହିଁ ବନାଉଛି। ତ ଭାବିଲି ଆପଣମାନଙ୍କୁ ବି ସେୟାର କରିନେବି, ଆପଣମାନେ ବି ଆରାମସେ ବନେଇକି ଆପଣମାନଙ୍କ ଛୁଆକୁ ବି ବନେଇକି ଦେଇପାରିବେ। ତ ପ୍ରଥମେ ଏଇଠି ନା ଫ୍ରେଣ୍ଡସ୍, ମୁଁ ଚଟଣି ପାଇଁ ତ ପ୍ରିପେୟାର କରିନେଲି। ତାପରେ ଏଇଠି ଦେଖିପାରୁଥିବେ, ବ୍ୟାଟର୍ ମାନେ ଏତିକି ବଞ୍ଚି ଯାଇଥିଲା। ତ ଏଇ ବ୍ୟାଟରରେ ନା ଫ୍ରେଣ୍ଡସ୍, ମୁଁ ପିଆଜ ଆଉ ଗାଜରକୁ ଗ୍ରେଟ୍ କରିନେଇଛି, ଆଉ ତା ସହିତ ଟମାଟୋକୁ ପୁରା ଛୋଟ ଛୋଟ ଚପ୍ କରିକି କାଟି ନେଇଛି, ଆଉ କିଛି ଫ୍ରେଶ୍ ଧନିଆ ପତ୍ର ବି କାଟି ନେଇଛି। ଆଉ ଏଇଠି ମୁଁ କଞ୍ଚା ଲଙ୍କା ଆଡ଼୍ କରିନି, କାହିଁକିନା ଯେହେତୁ ଗୁନୁ ମାମା ଖାଇବେ। ସେ ବ୍ୟାଟରରେ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଲି ଆଉ କିଛି ଚିଲି ଫ୍ଲେକ୍ସ ଆଡ଼୍ କଲି। ତ ଯେଉଁ ଚପ୍ କରିକି ରଖିଥିଲି ସବଜି, ତ ସେଇ ସବଜିକୁ ଏବେ ମୁଁ ଆଡ଼୍ କରିନେଉଛି। ତ ଆଡ଼୍ କରିକି ବ୍ୟାଟରକୁ ଏବେ ଭଲ ଭାବରେ ମିଶାଇ ନେଉଛି। ତ ବ୍ୟାଟରକୁ ଭଲ ଭାବରେ ମିଶାଇଲା ପରେ ଏବେ ମୁଁ ତାୱାକୁ ଗରମ କରିବା ଛାଣି ନେଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଯେଉଁ ଚଟଣି ପାଇଁ ଯେଉଁ ବାଦାମକୁ ବୁଟ ଡାଲି ମୁଁ ଫ୍ରାଏ କରି ରଖିଥିଲି, ତାକୁ ଏବେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଏଥିରେ ଅଳ୍ପ ଟିକେ ପାଣି, ତା ସହିତ ଦହି ଦେଇକି ଏବେ ତାକୁ ଥଣ୍ଡା କରିବା ପାଇଁ ଛାଣି ନେଇଛି। ତ ଏଇଠି ନା ଫ୍ରେଣ୍ଡସ୍, ତାୱା ଗରମ ହେଇଯିବା ପରେ ଅଳ୍ପ ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିଛି। ତ ତେଲ ଗରମ ହେଇଯିବା ପରେ ଯେମିତିକି ପ୍ୟାନ୍ କେକ୍ ଯେମିତି ସାଇଜ୍, ସେଇ ସାଇଜ୍ର ମୁଁ ଏଠି ବ୍ୟାଟରକୁ ଦେଇକି ଏବେ ଆକୁ 2 ମିନିଟ୍ ପାଇଁ କଭର୍ କରିକି ଛାଣି ନେଉଛି। ତ ୟା ଭିତରେ ଯେଉଁ ବାଦାମକୁ ମୁଁ ଫ୍ରାଏ କରିକି ରଖିଥିଲି, ତ ଥଣ୍ଡା ହେଇଯାଇଥିଲା। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ କଭର୍ କରିକି ରଖିବାର ଏଇଠି 2 ମିନିଟ୍ ପରେ ମୁଁ ଆକୁ ଚେକ୍ କଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ପୁରା ବଢ଼ିଆ ସେ ହେଇଯାଇଛି ଆଉ କଲର୍ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଛି। ଓଲଟେଇ ନେଲି, ପୁଣି 2 ମିନିଟ୍ ପାଇଁ କଭର୍ କରିନେଇଥିଲି। 2 ମିନିଟ୍ ପରେ ଏଇଠି ରେଡ଼ି ହେଇଗଲା। ଏବେ ମୁଁ ଚାଲିଲି ଗୁନୁ ମାମାଙ୍କର ଟିଫିନ୍ ବକ୍ସକୁ ରେଡ଼ି କରିବା ପାଇଁ। ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଟିଫିନ୍ ବକ୍ସ ଯେବେ ବି ରେଡ଼ି କରିଥାଏ, ଫଏଲ୍ ପେପର୍ ହେଉ କିମ୍ବା ବଟର୍ ପେପର୍ ହିଁ ମୁଁ ୟୁଜ୍ କରିକି ଦେଇଥାଏ। ଆଉ ଏମିତି କରିକି ଦେବା ଦ୍ୱାରା ନା ଖାଇବାଟା ନା ଫ୍ରେଣ୍ଡସ୍, ବିଲକୁଲ ବି ମାନେ ଯେଉଁ ଝାଳିଯାଏ ଆଉ ପାଣି ଲିକେଜ୍ ହେଇଥାଏ, ତ ବିଲକୁଲ ଲିକେଜ୍ ହେଇନଥାଏ। ଟିଫିନ୍ ଯେମିତି ମୁଁ ଦେଇଥାଏ ପ୍ୟାକ୍ କରିକି, ତ ସେମିତି ଥାଏ। ଆଉ ତ ଫ୍ରେଣ୍ଡସ୍, ଏଇଟା ମୋ ତରଫରୁ ଗୋଟେ ଛୋଟ ଟିପ୍ସ। ଆପଣମାନେ ଯେବେ ବି ଟିଫିନ୍ ବକ୍ସ ଛୋଟ ପିଲାଙ୍କର ଦେଉଛନ୍ତି, ତ ବଟର୍ ପେପର୍ କିମ୍ବା ଫଏଲ୍ କଭର୍ କରିକି ଦିଅନ୍ତୁ। ଗୁନୁ ମାମାଙ୍କର ଟିଫିନ୍ ବକ୍ସ ରେଡ଼ି କରିବା ସହିତ ମୁଁ ଏଠି ସାଇଡ଼୍ ଟିଫିନ୍ ବକ୍ସ ରେଡ଼ି କରୁଛି। ସେଥିରେ ନା ଫ୍ରେଣ୍ଡସ୍, ଆଜି ମୁଁ କିଛି କାଜୁ ହିଁ ଆଡ଼୍ ଦେଇଛି। ତ ଫ୍ରାଏ ବାଲା ନୁହଁ, ନର୍ମାଲ୍ ବାଲା ମୁଁ ଏଠି କାଜୁ ଗୁନୁ ମାମାଙ୍କୁ ଦେଇଥିଲି। ତାପରେ ଗୁନୁ ମାମାଙ୍କୁ ଉଠେଇକି ଏବେ ନା ଫ୍ରେଣ୍ଡସ୍, ତାକୁ ମୁଁ ଫ୍ରେଶ୍ କରିକି ନେଇ ଆସିଲି। ଆଉ ଯେହେତୁ ଏବେ ହାଲକା ହାଲକା ଥଣ୍ଡା ଲାଗୁଛି, ତ ଯେହେତୁ ଟିକେ ଗାଧେଇକି ଆସିଗଲା, ତାଙ୍କୁ ଏଠି ଥଣ୍ଡା ଲାଗୁଥିଲା। ତ ଏଇଠି ମୁଁ ତାକୁ ଟାୱଲରେ କଭର୍ କରିକି ଏବେ ମୁଁ ବ୍ରେକଫାଷ୍ଟ ତାକୁ କରାଉଛି। ଆଉ ତା ସହିତ ନା ଟିକେ ହାଲକା ହାଲକା ମାନେ ଥଟ୍ଟା ମଜାରେ ଖେଳିବା ସହିତ ଥଟ୍ଟା ମଜା ମୁଁ ତାକୁ କରୁଛି ଏଠି। ତ ସେଇଠି ବସିକି ମାନେ ଶୁଣୁଛି ଆଉ ହାଲକା ହାଲକା ସ୍ମାଇଲ୍ ବି କରୁଛି। ତ ମୁଁ ଚାଲିଲି, ଫଟାଫଟ ଏବେ ରେଡ଼ି କରିନେବି। ତ ଫ୍ରେଣ୍ଡସ୍, ଗୁନୁ ମାମା ତ ଏବେ ରେଡ଼ି ହେଇକି ଗଲେ ହେରି ସ୍କୁଲ। ତ ସ୍କୁଲ ଯିବା ପରେ ଏଇଠି ମୁଁ ଏବେ ମୋର ମର୍ଣ୍ଣିଂର କାମକୁ ସବୁ ଷ୍ଟାର୍ଟ କରିନେଉଛି। ତ ପ୍ରଥମେ ମୁଁ ମୋର କପଡ଼ାକୁ କ୍ଲିନ୍ ହେବା ପାଇଁ ଛାଡ଼ିନେଲି। ଆଉ ଏସବୁ କପଡ଼ା ନା ୱିଣ୍ଟର ବାଲା ଗୁନୁ ମାମାଙ୍କର। ତ ସେସବୁ କପଡ଼ାକୁ କ୍ଲିନ୍ ହେବା ପାଇଁ ଛାଡ଼ିବା ପରେ ମୁଁ ଏବେ ଆସିଗଲି ମୋର ବେଡ଼୍କୁ କ୍ଲିନ୍ କରିବା ପାଇଁ।
ବେଡ଼୍ କ୍ଲିନ୍ କରୁ କରୁ ନା ନଜର ଆସିଥିଲା ଯେଉଁ ଲିଚୁ ଲାଇଟ୍ ମୁଁ ଲଗେଇଥିଲି ତ ବେଡ଼୍ ସାଇଡ଼୍ରେ, ଆପଣମାନଙ୍କ ସହିତ ବି ସେୟାର କରିଥିଲି। ତ ସେଇ ଲାଇଟ୍ର ତାରକୁ ଦେଖିପାରୁଥିବେ, ଇଏ ସବୁ ଗୁନୁ ମାମାଙ୍କର ହିଁ କାମ। ତ ସିଏ କେତେବେଳେ ନା ଫ୍ରେଣ୍ଡସ୍, ମୁଁ ଯେଉଁଟାକି ନଥିବା ଟାଇମ୍ରେ ସେ ଏମିତି ହାତ ମାନେ ନଖ ସାହାଯ୍ୟରେ ଏମିତି ହିଁ କରିନେଇଛି, ଯେଉଁଟାକି ନା ଫ୍ରେଣ୍ଡସ୍ ମୁଁ ଫିଲ୍ କରିପାରୁଛି, କାହିଁକି ନା ଏଠି ଯେହେତୁ ଚୁହା ବଗେରା କି କେହି ନାହାନ୍ତି, ତ ଏମିତି କେମିତି କିଏ କାଟିବ, ତ ସେଇଟା ବେଶୀ ନା ଫ୍ରେଣ୍ଡସ୍ ମାନେ ନଷ୍ଟ କରିଦେବ। ସେଇଟା ଭାବିକି ମୁଁ ଏବେ ତାକୁ ହ୍ୱାଇଟ୍ ଟେପ୍ ସାହାଯ୍ୟରେ ମାନେ କଭର୍ କରିନେଲି। ତ ଫ୍ରେଣ୍ଡସ୍, ଏକ୍ସଟ୍ରା ଯେତିକି ମାନେ ତାର ଥିଲା, ଯେଉଁଟାକି ବେଡ଼୍ ଉପରେ ରହୁଥିଲା ବୋଲି ଗୁନୁ ମାମା ଏମିତି ହିଁ କରିଛନ୍ତି, ତ ସେଇଟା ଭାବିଲି ବେଶୀ ହିଁ ଖରାପ କରିନେବେ, ତ ସେଇଟା ଭାବିକି ମୁଁ ୱାଲ୍ରେ ଏବେ ତାକୁ ହ୍ୱାଇଟ୍ ଟେପ୍ ସାହାଯ୍ୟରେ ଚିପକେଇ ନେଲି। ତା ସହିତ ଲାଇଟ୍କୁ ବି ଅନ୍ କରିନେଲି। ଅନ୍ କଲା ପରେ ନା ଫ୍ରେଣ୍ଡସ୍, ମୋତେ ବହୁତ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଥାଏ ଆଉ ମନ ବହୁତ ହିଁ ଖୁସି ହେଇଥିଲା। ଆଉ ଖୁସିରେ ଖୁସିରେ ମୁଁ ମୋର ବେଡ଼୍କୁ କ୍ଲିନ୍ କରିନେଇଥିଲି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଆପଣମାନେ ଏଇ ଭିଡ଼ିଓରେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆ ଭିତରେ ନା ମୋର ବେଡ଼୍ ବି ହେଇଗଲା କ୍ଲିନ୍। ବେଡ଼୍ କ୍ଲିନ୍ କରିସାରିବା ପରେ ଏଇଠି ମୁଁ ଆସିଯାଇଥିଲି ଯାହାକି ମୋର ଡ୍ରେସିଂ ଟେବୁଲ୍କୁ କ୍ଲିନ୍ କରିବା ପାଇଁ। ତ ଡ୍ରେସିଂ ଟେବୁଲ୍କୁ କ୍ଲିନ୍ କରିସାରିବା ପରେ ଏଇଠି ମୁଁ ଆସିଗଲି ମୋର ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ତ ଯେହେତୁ ଗୁନୁ ମାମା ଏଇ ଏରିଆରେ ବସିକି ଟିଭି ଦେଖିଥାନ୍ତି, ତ ଏଇ ଏରିଆର ହାଲତ ପୁରା ହିଁ ଖରାପ କରିଦିଅନ୍ତି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ସୋଫାରୁ କଭର୍ ବାହାର କରିକି ତ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିବା ପରେ ତ ଆଉ ବକ୍ସ ବଗେରା କିଛି ବି ତ ଗନ୍ଧା ହେଇନଥିଲା। ତ ବାସ୍ ମୁଁ ଏଇଠି ଆସିଯାଇଥିଲି, ଏ ଯେଉଁ ଆର୍ଟିଫିସିଆଲ୍ ଫ୍ଲାୱାର୍ ଥିଲା ତାକୁ ବି ଦେଖିଲି ଟିକେ ହାଲକା ହାଲକା ଡ୍ରଗ୍ସ ଲାଗିଯାଇଥିଲା, ତ ହାଲକା ହାଲକା କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିବା ପରେ ଏବେ ଆସିଯାଇଛି ମୁଁ ମୋର କିଚେନ୍କୁ, ଯାହାକି କିଚେନ୍କୁ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ନା ଯେଉଁ ଚଟଣି ମର୍ଣ୍ଣିଂରେ ବ୍ରେକଫାଷ୍ଟ ପାଇଁ ବନେଇଥିଲି, ତ କିଛି ବଞ୍ଚାଇଥିଲା, ମୁଁ ତାକୁ ଏମିତି ଗୋଟେ କଣ୍ଟେନର୍ରେ ରଖିକି ତାକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିନେଲି। ତ ଯେଉଁଟାକି ଇଭିନିଂରେ ହେଉ କିମ୍ବା ନେକ୍ସଟ ଡେ ମର୍ଣ୍ଣିଂରେ ହେଉ, ମୁଁ ୟୁଜ୍ ବି କରିପାରିବି। ତ ସେଇଟାକୁ ସେଥିଲାଗି କଣ୍ଟେନର୍ରେ, ଏୟାର କଣ୍ଟେନର୍ ବକ୍ସରେ ରଖିନେଲି। ତାପରେ ମୁଁ କାଉଣ୍ଟର ଟପ୍, ଗ୍ୟାସ୍ ଚୁଲାକୁ କ୍ଲିନ୍ କରିନେଲି। କ୍ଲିନ୍ କରିସାରିବା ପରେ ଏଇଠି ନା ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂରେ ମାନେ କିଛି ରବର ବ୍ୟାଣ୍ଡ ଯେଉଁଟାକି ମୁଁ ୟୁଜ୍ କରେ, ତ ସେସବୁ ରବର ବ୍ୟାଣ୍ଡ ନା ହଁ ମାନେ କ୍ଲିନ୍ ମୁଁ କରିନଥିଲି, ୱାନ୍ ମନ୍ଥ ପାଖାପାଖି ହେଇଯିବ। ତ ମୁଁ ସେଇ ରବର ବ୍ୟାଣ୍ଡକୁ ସବୁ ଡିଟର୍ଜେଣ୍ଟ ଭିଗେଇକି ରଖିଥିଲି, ଯେଉଁଟାକି ଏବେ ମୁଁ ସେ ରବର ବ୍ୟାଣ୍ଡ ସବୁକୁ କ୍ଲିନ୍ କରିନେଲି। ଆଉ କ୍ଲିନ୍ କରିକି ଏବେ ତାକୁ ମୁଁ ଡ୍ରାଏରେ ହିଁ ଛାଡ଼ି ନେଇଛି। ତ ଶୁଖିଯିବା ପରେ ମୁଁ ନେଇକି ବାହାରେ ଶୁଖେଇ ନେବି। ତାପରେ ଏଇଠି ମୁଁ ଆସିଯାଇଥିଲି ଯାହାକି ମୋର ବେସିନ୍ ଏରିଆକୁ କ୍ଲିନ୍ କରିବା ପାଇଁ। ଆଉ ତ ବେସିନ୍ ଏରିଆକୁ ମୁଁ 4 ଦିନକେ ଥରେ ଲେଖେ ମୁଁ କ୍ଲିନ୍ କରିଥାଏ, ଆଉ ଯେଉଁଟାକି ଡିଟର୍ଜେଣ୍ଟ ସହିତ। ହାର୍ପିକ୍ସ ମୁଁ ୟୁଜ୍ କରେନି, କାହିଁକିନା ଯେହେତୁ ହାର୍ପିକ୍ସ ସହିତ ମୋର ଆଲର୍ଜି ଥାଏ, ତ ସେଇଥିଲାଗି ମୁଁ ଡିଟର୍ଜେଣ୍ଟ ୟୁଜ୍ କରିକି ହିଁ ତ ଏଠି ବେସିନ୍ ଏରିଆକୁ କ୍ଲିନ୍ କରିନେଇଥିଲି। ତ କ୍ଲିନ୍ କରିସାରିବା ପରେ ତ ମୋର ସବୁ କାମ ମର୍ଣ୍ଣିଂର କମ୍ପ୍ଲିଟ୍ ହେଇସାରିଥିଲା। ଆଉ ତାପରେ ମୁଁ ଗାଧେଇକି ଠାକୁର ପୂଜା କରିକି ଏବେ ଆସିଗଲି କି ଲଞ୍ଚ ବନେଇବା ପାଇଁ। ତ ଯେହେତୁ ଆଜି ଥିଲା କି ମଣ୍ଡେ, ତ ଫାଷ୍ଟିଂ ମୋର, ତ ଯେଉଁଟାକି ମୁଁ ଭାବିଥିଲି କି ବିନା ପିଆଜ ରସୁଣରେ ହିଁ ବନେଇବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ସେଇଠି ମୁଁ ଭାତଟାକୁ ବି ବସେଇ ନେଲି ଆଉ ତା ସହିତ ଡାଲମାଟାକୁ ବି ବସେଇ ନେଲି। ତ ଫ୍ରେଣ୍ଡସ୍, ଯେହେତୁ ଆଜି ମୋର ଥିଲା କି ଫାଷ୍ଟିଂ, ତ ଯାହା ବି ବନେଇବି ତ ରିଫାଇନ୍ ତେଲରେ ହିଁ ବନେଇବି। ଆଉ ରିଫାଇନ୍ ତେଲ ଯେହେତୁ ମୋର ସରିଯାଇଥିଲା, ତ ଏଇ ଟାଇମ୍ରେ ମୁଁ ରିଫାଇନ୍ ତେଲକୁ ମୁଁ ମାନେ ତେଲ ବୋଟଲରେ ମୁଁ ଏବେ ଭରି ନେଉଛି। ତ ତେଲକୁ କଣ୍ଟେନରରେ ଭରିକି ରଖିବା ପରେ ଏଇଠି ଏବେ ମୁଁ ଆସିଗଲି କି ନା ଫ୍ରେଣ୍ଡସ୍, ଯେହେତୁ ଆଜି ମୁଁ ବନେଇବି ଆଳୁ ପୋଟଳର କଷା, ଯେଉଁଟାକି ବିନା ପିଆଜ ରସୁଣରେ। ତ ପ୍ରଥମେ ଏଇଠି ମୁଁ ପୋଟଳକୁ ଏବେ କାଟି ନେଉଛି। ତ କାଟି ସାରିଲା ପରେ ଏଇଠି ନା ଫ୍ରେଣ୍ଡସ୍, ମୁଁ ପୋଟଳଟାକୁ ଛାଣି ନେଉଛି। ତ ପୋଟଳକୁ ପୁରା ଭଲ ଭାବରେ ଛାଣି ସାରିବା ପରେ ଏଇଠି ମୁଁ ଆସିଗଲି ମସଲାକୁ ରେଡ଼ି କରିବା ପାଇଁ। ଆଉ ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି, ଆଉ କେମିତି ବନାଉଛି ଆପଣମାନଙ୍କ ସହିତ ବି ସେୟାର କରୁଛି। ଆପଣମାନେ ଓଷା ବ୍ରତରେ ବି ଆରାମସେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏଇଠି ନା ମୁଁ କିଛି ବାଦାମ ଆଉ କିଛି କାଜୁ ତେଲକୁ ଗରମ ହେବା ପରେ ଆଡ଼୍ କରିଥିଲି। ତ କାଜୁ ଆଉ ବାଦାମର ଟିକେ କଲର୍ ଚେଞ୍ଜ ହେଇଯିବା ପରେ ତ ଚପ୍ କରି ରଖିଥିବା ଅଦାକୁ ଆଡ଼୍ କରିନେଲି ଆଉ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିଥିଲି। ତାପରେ ମୁଁ ଚପ୍ କରି ରଖିଥିବା ଟମାଟୋକୁ ବି ଆଡ଼୍ କରିନେଲି। ତ ଟମାଟୋ ଆଡ଼୍ କରିକି ଟମାଟୋକୁ ସିଝିବା ପାଇଁ ଛାଡ଼ି ନେଇଥିଲି। ତ ଟମାଟୋ ସିଝିଯିବା ପରେ ମୁଁ ଆକୁ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେଇଥିଲି ଆଉ ଅଳ୍ପ ଟିକେ ପାଣି ଦେଇକି ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି। ତ ଥଣ୍ଡା ହେଇଯିବା ପରେ ନା ଫ୍ରେଣ୍ଡସ୍, ସେଇଠି ମୁଁ ସେଇ ସେମ୍ କଡ଼େଇକୁ ଗରମ କରିଥିଲି। ତ କଡ଼େଇ ଗରମ ହୋଇଯିବା ପରେ ସୁନ୍ଦର କଲର୍ ଆସିବା ଲାଗି ହାଲକା ଟିକେ ମୁଁ ଚିନି ଆଡ଼୍ କରିଥିଲି ଆଉ କିଛି ଜିରା ଆଡ଼୍ କରିଥିଲି। ଚିନିର କଲର୍ ଆସିଯିବା ପରେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା, ତ ତାକୁ ଆଡ଼୍ କରିଥିଲି। ଆଉ ଆଡ଼୍ କରିସାରିବା ପରେ ଆକୁ ମୁଁ ଲୋ ଫ୍ଲେମ୍ରେ 2 ମିନିଟ୍ କଷିଲା ପରେ ସେଥିରୁ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଥିଲା। ତାପରେ ଏଇଠି ମୁଁ ପାଉଡ଼ର ମସଲା ୟୁଜ୍ କରିଛି, ଯେମିତି ଗରମ ମସଲା ଆଉ ସବଜି ମସଲା, ତା ସହିତ ନା ଫ୍ରେଣ୍ଡ ଜିରା ପାଉଡ଼ରକୁ ଧନିଆ ପାଉଡ଼ର, ବାସ୍ ଏତିକି ପାଉଡ଼ର ମସଲା ଆଉ ଲୁଣ ହଳଦୀ ୟୁଜ୍ କରିଥିଲି। ତ ୟାପରେ ମସଲାକୁ ମାତ୍ର 5 ମିନିଟ୍ କଷିଲା ପରେ ଏଠି ରେଡ଼ି ହେଇଯାଇଥିଲା। ଆଉ ତା ସହିତ ଆଳୁ ଆଉ ପୋଟଳକୁ ମୁଁ ଏଥିରେ ଦେଇଥିଲି। ଆଳୁ ଆଉ ପୋଟଳକୁ କଷିବା ପରେ ଏଥିରେ ମୁଁ ପାଣି ଦେଇକି ଫୁଟିବା ପାଇଁ ଛାଡ଼ି ନେଇଥିଲି। ତ ପାଣି ଏଇଠି ଫୁଟିଯିବା ପରେ ଏଠି ମାନେ ଆଳୁ ପୋଟଳ ସବଜି ରେଡ଼ି ହେଇଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ବାଦାମକୁ କିଛି ମୁଁ ଫ୍ରାଏ କରିଥିଲି।
ହଁ, ଆଉ ବାକି ଇଭିନିଂରେ ଖାଇବ, ଠିକ ଅଛି?
ଦେବନି?
ଦେବି, ଇଭିନିଂରେ ଦେବି। ଭଲ ଲାଗିଲା ତାହେଲେ ତମକୁ? ହଁ, କେତେ ଏମିତି ଥିଲା ମାମା?
ବହୁତ।
ବହୁତ ଏମିତି ଥିଲା, ତମେ ଖାଇଦେଲ?
ଇନଫିନିଟ୍ ପରସେଣ୍ଟ।
ହଁ, ଖାଲି ନୂଆ ନୂଆ ଡିସ୍ କରିକି ଦେଲେ ତମେ ଖୁସିରେ ଖାଇକି ଆସିବ ନା? ବହୁତ ଚାଲାଖି ତମେ ନା?
ପରଟାକୁ ବଦଳେଇ ଦେବୁ, ତାହେଲେ ତାକୁ ରୋଲ ବନେଇ ଖାଇଦେବି। ରୋଲ ନହେଲେ ପିଜ୍ଜା ଦିଟା ଦେଇଥିବ, ତାହେଲେ ଗୋଟେକୁ ରୋଲ ବନେଇ।
କାଲି ତାହେଲେ ମୁଁ ତମକୁ ପରଟାକୁ ଭଜା ଦେଇଦେବି।
କୋଉ ଭଜା? ଆଳୁ ଆଳୁ।
ଆଳୁ ଚଟ।
ଆଳୁ।
ଖାଇଦେବ ନା?
ରୋଲ ବନେଇ ଖାଇଦେବି।
ହଉ, ଓକେ, ଚାଲ।
ଖାଲି ଟିକେ ନା ସସ୍।
ଡ୍ରେସ୍ ଚେଞ୍ଜ କରିଦେବା, ଚାଲ।
ଆମେ ଆଉ ଟିକେ ନା ସସ୍ ବି ଦେଇ ଦେଇଥିବି।
ହଁ, ଟିକେ ସସ୍ ଦେଇ ଦେଇଥିବି। ହଉ।
ଆଳୁ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି 2:30 ପାଖାପାଖି। ଆଉ ଗୁନୁ ମାମା ତ ସ୍କୁଲରୁ ଆସିଯାଇଛନ୍ତି, ଆପଣମାନଙ୍କୁ ଦେଖେଇଲି। ଆସିଲା ପରେ ଗୁନୁ ମାମାଙ୍କର ମୋର ତ ସେଇ ଟିଫିନ୍ ବକ୍ସ ବିଷୟରେ ମୋତେ ଗୁନୁ ମାମା ଆଜି କହୁଥିଲେ କି ମାମା, ଆଜି ଟିଫିନ୍ ବକ୍ସ ବହୁତ ହିଁ ୟମି ହେଇଥିଲା, ଯେଉଁଟାକି ମୋ ଫ୍ରେଣ୍ଡସ୍ ମୋତେ କହିଲେ। ଆଉ ଯେଉଁଟାକି ଗୁନୁ ମାମା କହିବା ଟାଇମ୍ରେ ମୁଁ ସୁଟ୍ ହିଁ କରିପାରିନଥିଲି। ତ ମୋତେ ନା ଫ୍ରେଣ୍ଡସ୍, ମାମା ଆଉ ଇଭିନିଂରେ ହିଁ ଆଉ ଥରେ ହିଁ ବନେଇକି ଦେବ, ମୁଁ କହିଥିଲି ହଁ। ତ ଫ୍ରେଣ୍ଡସ୍, ଏବେ ନା ଯେହେତୁ ଗୁନୁ ମାମା ସ୍କୁଲରୁ ଆସିଲେ ଆଉ ଟିଉସନ୍ ଯିବେ, ତ ସେଥିଲାଗି ଏବେ ମୁଁ ଆସିଯାଇଛି କି ଯେହେତୁ ଲଞ୍ଚ ଟାଇମ୍ ବି ଲେଟ୍ ହେଇଗଲାଣି, ତ ଗୁନୁ ମାମାଙ୍କ ପାଇଁ ଲଞ୍ଚ ବାଢ଼ିନେଲି। ତ ବାସ୍, ଲଞ୍ଚ ତ ବିନା ପିଆଜ ରସୁଣରେ ଆପଣମାନଙ୍କ ସହିତ ବି ସେୟାର କରିଥିଲି। ଆଉ ଆମେ ଚାଲିଲୁ, ଏବେ ଲଞ୍ଚ କରିବୁ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।